ଏ ରୋଡ଼ଟା ଯାଇଛି ବିଶାଖାପଟନମ। ଏଇଟା ହେଉଛି ମୋର ସେକେଣ୍ଡ ପାର୍ଟ ଏଇ ବ୍ଲଗ୍ର। ଫାର୍ଷ୍ଟ ପାର୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ସିଓର ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ମୁଁ ଫାର୍ଷ୍ଟ ପାର୍ଟରେ ସେପଟରୁ ଭ୍ୟୁ ନେଇଥିଲି, ସେକେଣ୍ଡ ପାର୍ଟରେ ମୁଁ ଏପଟୁ ଭ୍ୟୁ ନେଉଛି। ଏବେ ମୁଁ ସେ ରେଲୱେ ବ୍ରିଜ୍ ଉପରକୁ ଯାଉଛି, ଯିବି ଯାଇକି ଦେଖିବି ସେଇଠି କ'ଣ କେମିତି ଅଛି, ପାହାଡ଼କୁ କେମିତି କ'ଣ କଟିଂ କରାହେଇଛି ଯାଇକି ଦେଖିବି। ଉପରକୁ ଯିବାକୁ ବାଟ ଅଛି, ବଟ୍ ମୁଁ ଆସିଲି ଏପଟେ ସିଡ଼ିରେ। ଏଇଟା ଦେଖନ୍ତୁ, ବହୁତ ଛୋଟ ରୋଡ଼ ଦେଖନ୍ତୁ, ଗାଡ଼ି ଦୁଇଟା ଫେରାଫେରି ବି ହେଇପାରୁନାହାନ୍ତି। ବହୁତ ଛୋଟ ରୋଡ଼, ବହୁତ। ପଛକୁ ନେଲା ଜଣେ, ଇଏ ଗଲା, ପୁଣି ପଛରେ ଗୋଟେ ଟ୍ରାକ୍ଟର ଆଣିକି ଲଗେଇ ସାରିଲାଣି। ଏଇ ରୋଡ଼ ଛୋଟ ପାଇଁ ଏଠି ସବୁବେଳେ ଆକ୍ସିଡେଣ୍ଟ ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ସେପଟେ ଆଉ ଗୋଟେ ରୋଡ଼ ତିଆରି ହେଉଛି, ଯେଉଁଟା ମୁଁ ଫାର୍ଷ୍ଟ ବ୍ଲଗ୍ରେ ଦେଖାଉଥିଲି। ପିଲାର ହେଇଯାଇଛି, ବାସ୍ କଂକ୍ରିଟ୍ ହେବ। ସେପଟେ ନୂଆ ରୋଡ଼ଟା ହେବ ୟାର, ତାପରେ ବହୁତ ସୁନ୍ଦର ହେଇଯିବ, ବଡ଼ ରୋଡ଼ ହେଇଯିବ। ଏବେ ମୁଁ ଯାଉଛି, କାହିଁକିନା ଝିଅ ଆଉ ସ୍ମିତା ବସୁଛନ୍ତି ସେପଟେ, ତାଙ୍କୁ ମୁଁ ଆଣିଲିନି। ସେପଟେ ସେମାନେ ଗୋଟେ ସିଟିଂ ପାଇଁ ଗୋଟେ ଚେୟାର ଥିଲା, ସେମାନେ ସେଠି ବସୁଛନ୍ତି, ମୁଁ ସେପଟକୁ ଯାଉଛି। ଏଇଟା ବି ଗୋଟେ ଦେଖିଦିଅନ୍ତୁ, ପାହାଡ଼ଟା ବହୁତ ସୁନ୍ଦର ହେଇଛି, ପାହାଡ଼କୁ କଟା ହେଇକି ପୁରା ଯାଇଛି। ତ ରାୟଗଡ଼ାରେ ଆହୁରି ବହୁତ ସାରା ପ୍ଲେସ୍ ଅଛି, ଯେଉଁଟା କି ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଆଣିକି ଦେଖେଇବି। ଆଉ ଗୋଟେ ଟନେଲ୍ ଅଛି ଯେଉଁଟାକି ବହୁତ ପୁରୁଣା, ପୁରା ପାହାଡ଼ର ଭିତରେ ଯାଉଛି ଟ୍ରେନ୍, ସେଇଟାକୁ ମୁଁ ଦେଖେଇବି। ଏଇଟା ଏବେ ଦେଖିଦିଅନ୍ତୁ, ଟିକେ ଆଉ ତଳକୁ ଯିବା, ଦେଖିଦେବା କ'ଣ ଅଛି। ଏଇଟା ଖାଲ। ତ ଏଇଟା ଥିଲା ଟ୍ରେନ୍ ଲାଇନ୍। ଏପଟେ ବି ଦେଖନ୍ତୁ, ଏପଟୁ ଆସୁଛି ବିଶାଖାପଟନମରୁ ଟ୍ରେନ୍ ଆସୁଛି। ତ ଏମିତି ବୁଲିକି ଏପଟେ ଯାଉଛି ଆମର ରାୟଗଡ଼ା ଆଉ ଯାଉଛି ଆମର କୋରାପୁଟ ଯାଉଛି ଏଇଟା। ଏଇଟା ଥିଲା ମୋ ବ୍ଲଗ୍ର ପାର୍ଟ 2। ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସିଓର ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye, thank you.